ବିବେକ।
ୟେସ୍।
କମ୍ପାନୀର ବ୍ରାଣ୍ଡିଂ ପାଇଁ ଯେଉଁ ମେଟେରିଆଲ ଏଠିକି ଆସିବାର ଥିଲା, ସେ ଆଉ ଆସିପାରିବନି।
No issues.
ବାह, ଇମ୍ପ୍ରେସିଭ୍ ମିଷ୍ଟର ବିବେକ, ତମେ ତ କମାଲ କରିଦେଲ।
Thank you, thank you so much.
ଆଜିର ପ୍ରତିଯୋଗିତା ତ ସରିଗଲା, ମୋତେ ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। ମମିଙ୍କ ନଜର ତ ମୋରି ଉପରେ ଅଛି। ମମି ଯଦି ଦେଖିଦେବେ ତାହେଲେ ସବୁ ଅସୁବିଧା ହେଇଯିବ। ହେଲେ ମୁଁ ଯିବା ପୂର୍ବରୁ ମା ସହିତ ଟିକେ ଦେଖା କରିବାକୁ ଚାହୁଁଥିଲି। କ'ଣ କରିବି? କୋଉଠି ଅଛି କେଜାଣି?
ନିଅ ସାନମାଇ, ଜଲ୍ଦି ଜୁସ୍ ପିଇଦିଅ, ତମେ ପୁରା ଥକି ଗଲଣି। ଆରେ ନିଅ।
Thank you.
ତମେ ବହୁତ ବଢ଼ିଆ କହିଲ ମାଇ।
ସତରେ?
ହଁ, I am proud of you ମାଇ। ଇଚ୍ଛା ତ ହେଉଛି ଖୁସିରେ ହଗ୍ କରି ପକାନ୍ତି, ହେଲେ ଏଠି ସମସ୍ତେ ଅଛନ୍ତି। ଆମ ଦି ଜଣଙ୍କୁ ଏକା ସାଙ୍ଗରେ ହଗ୍ କରୁଥିବାର ଦେଖି ସେମାନେ ଡାଉଟ୍ କରିବେ। କିନ୍ତୁ ଘରକୁ ଗଲେ ତମକୁ ନିଶ୍ଚୟ ହଗ୍ କରିବି। ଆଜିର ପ୍ରତିଯୋଗିତାରେ ତମେ 2ଥର ଜିତିଲ, ଆଉ ସେପଟେ ସାନ ମାମୁଙ୍କର ବି ସବୁ କାମ ହେଇଗଲା।
ଏସବୁ କେବଳ ସେ ଓଢ଼ଣୀବାଲି ଲେଡ଼ିଙ୍କ ପାଇଁ ସମ୍ଭବ ହେଇପାରିଛି। ତାଙ୍କୁ thank you କହିବା ତ ନିହାତି ଦରକାର। କୁଆଡ଼େ ଗଲେ ସେ ଲେଡି? ଏବେ ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? କୋଉଠି ବି ତ ଦେଖାଯାଉନାହାନ୍ତି।